ଦର୍ଶକ ବନ୍ଧୁ, ଯେତେବେଳେ ଆମେ ପିଜୁଳି ଚାଷ କରିଥାଉ, ତାର ପ୍ରୁନିଂ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ପ୍ରୁନିଂ ଯେତେ ଭଲ ଭାବରେ ଆମେ କରିବା, ସେତେ ଭଲ ଆମେ ଫଳ ଅମଳ କରିପାରିବା। ତେବେ ପ୍ରୁନିଂ କେମିତି କରାଯାଏ ଏବଂ ତାର ପ୍ରୋସେସ୍ କ'ଣ ରହିଛି, ତା ବାବଦରେ ଆଜିର ଭିଡ଼ିଓଟିରେ ଆମେ ଜାଣିବା। ଆମ ସହିତ ଅଭିଜ୍ଞ ଚାଷୀ ଜଣେ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ସୁଶାନ୍ତ କୁମାର ଭୋଳ, ହଜ ଖୋର୍ଦ୍ଧା, ବେଗୁନିଆ ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
ଆଚ୍ଛା, ଏଇ ଯେଉଁ ଗଛ ଆମେ ଦେଖୁଛୁ ପିଜୁଳି ଗଛ, ଇଏ କେତେ ବର୍ଷର ଗଛ ହେବ?
ଇଏ ବର୍ତ୍ତମାନ 2 ବର୍ଷର ଗଛ ହେଇଗଲାଣି।
ହଁ ହଁ
ଏଥିରେ ଦେଖନ୍ତୁ, ଇଏ କଟିଂ କିଛି ହେଇଥିଲା, କିନ୍ତୁ ଦେଖନ୍ତୁ ଏଇଠି ବର୍ତ୍ତମାନ ଇଏ ଡାଳଟି ବାହାରିଲା, ଏଥିରେ କୌଣସି କଢ଼ ଆସିଲାନି। ଇଏ ଉପରକୁ ଯଦି କଢ଼ ଆସିବ, ଏଠି ଯେଉଁ ଫଳଟି ଫଳିବ, ଇଏ ଭାଙ୍ଗିଦେବ, ଡାଳଟି ଭାଙ୍ଗିଦେବ। ତେଣୁ ଆମେ ଏକୁ 6ଟି ପତ୍ର ଏଠୁ ଛିଡ଼େଇ ଦେଇକିରି ଆମେ ଏଇଠୁ ତାକୁ କଟିଂ କରିଦେବା।
ମାନେ ଯୋଉ ଜାଗାରୁ ଆମର କେନା ବାହାରିଥିବ,
ସେଇଠୁ 6ଟି ପତ୍ର ଛାଡ଼ିକିରି ତା ଉପରୁ କଟିଂ କରାହବ।
ମାନେ ତିନିଟା ଷ୍ଟେପ୍ ଛାଡ଼ିକି?
ତିନିଟା ଷ୍ଟେପ୍।
ତିନିଟା ଷ୍ଟେପ୍ ଛାଡ଼ିକି କଟିଂ କରାଯିବ।
କଟିଂ କରାଯିବ।
ଆଚ୍ଛା, ଏ ଡାଳକୁ ମଧ୍ୟ ସେମିତି
ଏ ଡାଳ ବି ସେଇ ପ୍ରକାର। ଦେଖନ୍ତୁ, ଏଥିରେ ବି ଫଳ ନାହିଁ ବର୍ତ୍ତମାନ। ଇଏ ବର୍ତ୍ତମାନ ଉପରେ ଯେଉଁ ଶାଖା ବାହାରିଲା, ଏଥିରେ ଫଳ ଆସିବନି। ଇଏ ବର୍ତ୍ତମାନ ଲେଟ୍ ବହୁତ ହେଇଯିବ। ଯଦି ବି ଆସିଲା, ଇଏ ବର୍ତ୍ତମାନ ଇଏ ବି ସେଇ ଅବସ୍ଥା ହେବ। ତେଣୁ ଏକୁ ବି କଟିଂ କରିଦେବା।
ଦୁଇଟା ଫଳ ମଧ୍ୟ ଆସିଛି, ଏଇ ଯୋଉ ଡାଳ ବାହାରିଛି।
ଏ ଫଳ ଆସିଲା, ତେଣୁ ଇଏ ମୂଳରୁ ପତ୍ର ଛିଡ଼େଇ ଦେଇକିରି ୟା ଉପରେ ଏଟା କଟିଂ କରିଦେବାକୁ ଅଛି।
ମାନେ ଫଳ ଯୋଉଠି ଅଛି ତା ଉପରୁ କଟିଂ ଆଚ୍ଛା, ଯୋଉଠି ଆମର ଦେଖୁଛୁ ଆମେ ତିନି ଚାରିଟା ଫଳ ଆସିଛି ଗୋଟେ ଗୋଟେ ଡେମ୍ଫରେ, ତାକୁ କ'ଣ କରିବା?
ତା ଉପରେ କଟିଂ ହେବ। ଏଇଟାକୁ ଆମେ ଏଥିରୁ ଯେଉଁ ତିନିଟା ଏଥିରୁ ଛିଡ଼େଇ ଦେବା, ମାନେ ଦୁଇଟା ଛିଡ଼େଇ ଦେବା କଥା, କିନ୍ତୁ ଆବଶ୍ୟକ ନାହିଁ। କିନ୍ତୁ ସାଇଜ୍ ଟିକେ ଛୋଟ ହେଇଯିବ, କିନ୍ତୁ ଫଳଟା ରହିଲେ ରହିବ। ତୁମେ ଲୋକ ବିଭିନ୍ନ ଚାହୁଁଛନ୍ତି ବିଭିନ୍ନ ଫଳ, ତ ଏଥିରୁ ଗୋଟେ ଏଥିରୁ ଛିଡ଼ା ହେଇଯିବ ଫଳ। ଏଥିରୁ ଗୋଟେ ଛିଡ଼େଇ ଦେଲେ ଏ ଦୁଇଟା ଫଳ ରହିଲେ ଚଳିବ।
ଆଚ୍ଛା, ମାନେ ଯଦି ଆମେ ଦେଖିବା, ଯଦି ଆମେ ମାର୍କେଟିଂ କେଉଁ ଭଳି ଭାବରେ କରୁଛୁ, ଯଦି ଆମକୁ ବଡ଼ ଫଳ ଦରକାର ଅଛି, ତାହେଲେ ଏଥିରେ ଗୋଟେ ଫଳ ରଖିବା। ଯଦି ଆମକୁ ସାନ ଫଳ ବଡ଼ ଫଳ ମିଶେଇକିରି ରଖିବାର ଅଛି, ତାହେଲେ ଆମେ ଏଥିରେ ଦୁଇଟା ତିନିଟା ଫଳ ମଧ୍ୟ ରଖିପାରିବା।
ରହିବ।
ଆଚ୍ଛା, ଆଉ କ'ଣ ପ୍ରୁନିଂର ସିଷ୍ଟମ୍ ରହିଛି ୟାର? ଯେମିତିକି ଧରନ୍ତୁ ଏ ଡାଳ ଯାକ ବାହାରିଛି, ଏ ଡାଳ ଯାକୁ କେମିତି କ'ଣ ପ୍ରୁନିଂ କରିବା? ଏଇଟା ଧରନ୍ତୁ ଏଇ ଡାଳ।
ହଁ, ଇଏ ବି ଦେଖନ୍ତୁ, ଏଥିରେ ବି ସବୁ ଶାଖା ବାହାରି ପଡ଼ିଛି, କିନ୍ତୁ ଏ ଯେଉଁ ଶାଖା ବାହାରିଛି, ଏ ଶାଖାରେ ପ୍ରାୟ ଫଳ ଆସିବ ନାହିଁ। ଯଦି ବି ଆସିବ ନା, ଆମେ ଯେତିକି ଏଥିରୁ ଇଏ କରିଛୁ, ରିସର୍ଚ୍ଚ କରିଛୁ, ଏଥିରେ ପ୍ରାୟ ଫଳ ଆସିବନି।
ଆପଣ କେମିତି ଜାଣିଲେ ଏଥିରୁ ଫଳ ଆସିବ ନାହିଁ ବୋଲି?
ଯଦି ଆସିବ, ଇଏ ବହୁତ, ଏଇଠି ଦେଖନ୍ତୁ, ଏଥିରେ ବର୍ତ୍ତମାନ କଢ଼ ଆସିଲାଣି। ଆସିଲେ ବି ଇଏ କ'ଣ ହେବ ନା, ଇଏ ଏଇଠୁ କିନି ବର୍ତ୍ତମାନ ଇଏ ଉପରକୁ ଆସିଲେ, ତ ଆମେ ଏଠୁ ଏଇ ଯେଉଁ ଦୁଇଟା କଢ଼ ଛାଡ଼ିକିରି ଆମେ ଏଠୁ କାଟିଦେବା। ଇଏ ଫଳଟା ବାହାରିଲା, ଏଠୁ ପତ୍ର ଛିଡ଼ିଆ ହେଲେ ଇଏ ଏଠୁ ପୁଣି ଶାଖା, ନୂଆ ଶାଖା ବାହାରି ପଡ଼ିବ।
ଆଚ୍ଛା, ମାନେ ଏଇ
ଏ ଫଳଟା ରହିଲା ଏବଂ ଏଠୁ ନୂଆ ଶାଖା ବାହାରି ପଡ଼ିବ।
ପ୍ରତ୍ୟେକ ଥର ଆମେ ଏମିତି ହିଁ ପ୍ରୁନିଂ କରିବା।
ଏବଂ ପ୍ରୁନିଂଟା ପ୍ରାୟ ସବୁବେଳେ ହିଁ ପ୍ରାୟ ମାନେ ଗଲେ ଫଳଟା ସବୁବେଳେ ଲାଗିକି ରହିବ।
ଆଚ୍ଛା, ସବୁଠୁ ଠିକ୍ ସମୟ କେଉଁ ସମୟରେ ଆମେ ପ୍ରୁନିଂ କରିବା?
ଏଇଟା ଆମର ଡିସେମ୍ବର ମାସରେ ଗୋଟେ କଲେ ଟିକେ ଭଲ ଫଳ ରହୁଛି ତାପରେ। କିନ୍ତୁ ତାକୁ ସବୁବେଳେ ପ୍ରାୟ କଲେ ଫଳଟା ଲାଗିକି ରହିବ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପିଜୁଳି ଚାଷ କରୁଛନ୍ତି, ତାହେଲେ ପ୍ରୁନିଂ ବର୍ଷ ଯାକ ମଧ୍ୟ କରାଯାଇପାରୁଛି। ଯେମିତିକି ଭାଇ ଆପଣଙ୍କୁ କହିଲେ କି ଆମେ ଯଦି ଫଳ ନେବା, କେଉଁ ପ୍ରକାର ଫଳ ଚାହୁଁଛେ ସେ ହିସାବରେ ଆମେ ପ୍ରୁନିଂ କରିବା, କେତେ ଫଳ ଚାହୁଁଛେ ସେ ହିସାବରେ ପ୍ରୁନିଂ କରିବା। ଏଇଠି ଦେଖନ୍ତୁ, ଗୋଟେ ପ୍ରୁନିଂ ହେଇଥିବା ଗଛ ମୁଁ ଆପଣଙ୍କୁ ଦେଖେଇବି, କେତେ ମାତ୍ରାରେ ଏଥିରେ ଫୁଲ କଢ଼ ଅଛି। ଏପଟକୁ ବୁଲେଇକି ଦେଖାଇବା ପାଇଁ ଚାହିଁବି ଆପଣମାନଙ୍କୁ, ଏଇଠି କେତେ ମାତ୍ରାରେ କଢ଼ ରହିଛି। ଏଇଠି ଯେତିକି କଢ଼ ଅଛି, ଯଦି ଆପଣଙ୍କର ଫଳ ଆସିଯିବ, ସବୁଥିରେ ଫଳ ଗୋଟେ ଗୋଟେ, ମାନେ ପ୍ରତ୍ୟେକ ଡେମ୍ଫରେ ଯଦି ଆମେ ଗୋଟେ ଗୋଟେ ଫଳ ଛାଡ଼ିବା, ତାହେଲେ ବହୁଳ ମାତ୍ରାରେ ଫଳ ଏଥିରେ ରହିବ। ଆଚ୍ଛା, ଯେତେବେଳେ ଆମେ ପ୍ରୁନିଂ କରିସାରୁଛୁ, ତାପରେ କ'ଣ ମେଡ଼ିସିନ ପତ୍ର କିଛି ସ୍ପ୍ରେ କରିବା ନା ସେମିତି ଗଛକୁ ଛାଡ଼ିଦେବା?
କିଛି ନାହିଁ, ହରମୋନ୍ ଟିକେ ସ୍ପ୍ରେ କଲେ ଭଲ ଫଳଟା ରହିବ, ନଚେତ କିଛି ଯେତିକି ରହୁଛି ଢେର ରହୁଛି।
ନାଇଁ, ଯେତେବେଳେ ଆମେ ପ୍ରୁନିଂ କରିସାରୁଛୁ, ଧରନ୍ତୁ କଟିଂ କରିଦେଲୁ, କିଛି ଫଙ୍ଗିସାଇଡ୍ ଦେବା?
ଫଙ୍ଗିସାଇଡ୍ ସ୍ପ୍ରେ ହେଉଛି। ଟିକେ ଫଙ୍ଗିସାଇଡ୍ ସ୍ପ୍ରେ କରିଦେଲେ ଗଛର ସେଟା ନଷ୍ଟ ହେବନି, ସେ ଯେଉଁ ଜାଗାଟା କଟିଂ ହେଲା। ତାପରେ ଦେଖିବ ବହୁତ ଆକାରରେ ଆସିଯିବ, ସବୁ ଫୁଲ କଷି ଆସିଯିବ।
ଠିକ୍ ଅଛି ଆଜ୍ଞା, ଆପଣ ଆଜି ଆମ ଦର୍ଶକମାନଙ୍କୁ ପିଜୁଳି ଗଛ କେମିତି ପ୍ରୁନିଂ କରାଯାଏ ତା ବାବଦରେ ବହୁତ ଜିନିଷ ଜଣେଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ପିଜୁଳି ଚାଷରେ ପ୍ରୁନିଂ କେମିତି କରାଯାଏ ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।